Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ରହିଛି OSSC ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ରହିଛି। ରିକ୍ରୁଟମେଣ୍ଟର ନାଁ କ'ଣ ରହିଛି ନା ଟ୍ରାଫିକ୍ କନେଷ୍ଟବଳ ଗ୍ରୁପ୍ ବିର ପୋଷ୍ଟ ଏଇଟା ଆପଣମାନଙ୍କର ରହୁଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହୁଛି, ତା ସହିତ ଆପଣମାନଙ୍କର ଏଥିରେ ଆପ୍ଲିକେସନ୍ର ଫି କେତେ ରହୁଛି, କେବେଠାରୁ ଏଇ ଫର୍ମଟି ଆପଣମାନେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର ସିଲାବସ୍, ଏକ୍ଜାମ୍ ଡିଟେଲ୍ସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ ଗୋଟେ କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇ ପାରିବେ ମୋତେ। ତା ସହିତ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି ଆପଣମାନଙ୍କର 1442। OSSCର ପଦବୀ ଅଟେ। ଆଜିର ଡେଟ୍ ମାନେ ରହୁଛି ଆପଣମାନଙ୍କର 14 ତାରିଖ ମାର୍ଚ୍ଚ ମାସ 2024। ଆଜି ଆପଣମାନଙ୍କର ଏଇ ନୋଟିସଟି ଆସିଛି 14 ମାର୍ଚ୍ଚ 2024ରେ। ଆପଣମାନଙ୍କ ଏଥିରେ କ'ଣ ରହିଛି ନା detail advertisement for recruitment to the post of traffic constable under State Transport Authority ତରଫରୁ ନିଯୁକ୍ତିଟି ଆସିଛି। Commerce and Transport Department, Government of Odisha ତରଫରୁ ନିଯୁକ୍ତିଟି ରହିଛି, ଯାହାକି ଆପଣମାନଙ୍କର ଅନଲାଇନ୍ର ଆବେଦନ ଡେଟ୍ଟି ଷ୍ଟାର୍ଟିଂ ହେଉଛି କେବେଠାରୁ ନା ଆପଣମାନଙ୍କର 28 ମାର୍ଚ୍ଚ ଠାରୁ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ। ଲାଷ୍ଟ କେବେଠାରୁ କେବେ ପର୍ଯ୍ୟନ୍ତ ରହିଛି ନା ଆପଣମାନଙ୍କର 30 ତାରିଖ ପର୍ଯ୍ୟନ୍ତ ରହିଛି, ଯାହାକି ଅନଲାଇନ୍ର ସବମିସନ୍ ଡେଟ୍ ବା ସବମିସନ୍ ଡେଟ୍ଟା ରହୁଛି। ରେଜିଷ୍ଟ୍ରେସନ୍ ଅନଲାଇନ୍ ଡେଟ୍ଟା ହେଉଛି 27 ତାରିଖ ରହିବ। ଆଉ ଏବଂ ଆପଣମାନେ ଅନଲାଇନ୍ରେ ଯେଉଁ ଆପଣମାନେ ଆପ୍ଲିକେସନ୍ଟା ସବମିଟ୍ କରିବେ 30 ଏପ୍ରିଲ ପର୍ଯ୍ୟନ୍ତ। ମନେ ରଖନ୍ତୁ, ମାର୍ଚ୍ଚ 28ରୁ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ଏବଂ ଆପଣମାନେ ଏଡ଼ିଟିଂ କେବେ କରିପାରିବେ? 2 ମେ ମାସ, ଏପ୍ରିଲ ମେ ମାନେ 2 ମେ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମର ଏଡ଼ିଟିଂ କରିପାରିବେ। ଯଦି କିଛି ଆପଣମାନଙ୍କର ରଙ୍ଗ ରହିଯାଉଛି, ତାହେଲେ ଏଡ଼ିଟିଂ କରିପାରିବେ। ମନେ ରଖନ୍ତୁ ସମସ୍ତେ, ଆପଣମାନେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଫର୍ମଟି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଇ ଦେଖନ୍ତୁ ଲେଖାହେଇଛି, ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମୋଡ଼ରେ ରହିବ। ww.OdishaStaffSelection Commission ବା ossc.gov.in official ୱେବସାଇଟ୍ରୁ ଆପଣମାନେ ଏଇଟାକୁ କ'ଣ କରିବେ, ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କର ଯେଉଁ ପୋଷ୍ଟର ନେମ୍ କ'ଣ ରହୁଛି, ଏଇଟା ସରି, ମୁଁ ଆପଣଙ୍କୁ ଗ୍ରୁପ୍ ବି କହିଦେଇଥିଲି, ଏଇଟା ହେଉଛି ଗ୍ରୁପ୍ ସିର ପଦବୀ ଅଟେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି 26ଟା ଭ୍ୟାକେନ୍ସି, ଯାହାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏହାକୁ ଏହାର ହେଡ଼୍ ଡିପାର୍ଟମେଣ୍ଟ ରହୁଛି। ଟ୍ରାଫିକ୍ ପୋଲିସର, ସରି, ଟ୍ରାଫିକ୍ କନେଷ୍ଟବଳର ଏଇଟା ହେଉଛି ଆପଣମାନଙ୍କର ପଦବୀ। ଲେବଲ୍ 4 ଅଫ୍ ORSP, ଆପଣମାନଙ୍କର ଲେବଲ୍ 4ର ଦରମା ରହୁଛି 2017 ଅନୁସାରେ। ତା ସହିତ ଆପଣମାନଙ୍କର ନେକ୍ସଟ ଏଥିରେ କ'ଣ ରହୁଛି ନା ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି କେଉଁଥିରେ କେତେଟା ରହୁଛି, ଆପଣମାନଙ୍କର ମେଲ୍ ପିଲାମାନଙ୍କ UR ଏସବୁ କେଉଁଥିରେ ରହୁଛି। ଟ୍ରାଫିକ୍ କନେଷ୍ଟବଳ ପଦବୀ ଯେଉଁଟା ରହୁଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଯେଉଁଥିରେ କି 20ଟା URଙ୍କ ପାଇଁ ରହୁଛି, ସେଥିରେ ଓମେନ୍ଙ୍କ ପାଇଁ ସାତଟା, SEBCଙ୍କ ପାଇଁ ଗୋଟେ ରହୁଛି, ଯେଉଁଟାକି ଓମେନ୍ଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ନାହିଁ, କେବଳ SEBC ପୁଅ ପିଲାଙ୍କ ପାଇଁ ଗୋଟେ ରହୁଛି। SC ପିଲାଙ୍କ ପାଇଁ ରହିଛି ଗୋଟେ ଭ୍ୟାକେନ୍ସି, ଯେଉଁଟାକି କେବଳ ଓମେନ୍ଙ୍କ ପାଇଁ ରହୁଛି। STଙ୍କ ପାଇଁ ରହୁଛି ଚାରିଟା ପୁଅ ପିଲାଙ୍କର, ଯେଉଁଥିରେ କି ଓମେନ୍ଙ୍କ ପାଇଁ କୌଣସି ପଦବୀ ଏଥିରେ ନାହିଁ। ଟୋଟାଲ୍ ଆପଣମାନଙ୍କର 26ଟା ଭ୍ୟାକେନ୍ସିରୁ ଓମେନ୍ଙ୍କ ପାଇଁ ରହୁଛି ଆଠଟା, ବାକି ଯେଉଁ ରହିଲା ପୋଷ୍ଟ ଆପଣମାନଙ୍କର ରହୁଛି ପୁଅ ପିଲାଙ୍କ ପାଇଁ। ତା ସହିତ ଆପଣମାନେ ଏଥିରେ ମନେ ରଖନ୍ତୁ, ସମସ୍ତେ ଏଇ ପଦବୀ ପାଇଁ ଏଲିଜିବୁଲ୍ ରହିବେ। UR ରହିବେ, SEBC, SC, ST, ଯେଉଁ ଆପଣମାନଙ୍କର PWD candidate ମଧ୍ୟ ରହିବେ। ତା ସହିତ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଇ ପଦବୀ ପାଇଁ ଏଲିଜିବୁଲ୍ ହେଉଛନ୍ତି। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ ମଧ୍ୟ ଗୋଟେ ପଦବୀ ରହୁଛି, ସ୍ପୋର୍ଟସ୍ ମ୍ୟାନଙ୍କ ପାଇଁ ମଧ୍ୟ ଗୋଟେ ପଦବୀ ରହୁଛି। ଆଉ ଅଦର ଆପଣମାନଙ୍କର ଏଥିରେ ମଧ୍ୟ ଯେମିତି ଏଜ୍ ରିଲାକ୍ସେସନ୍ ସମସ୍ତ ଯେଉଁ ଜବ୍ରେ ରହେ, ଏଇଟା ମଧ୍ୟ OSSC ତରଫରୁ ଯାହା ବି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମିଳିବ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ମୁଁ ଆପଣମାନଙ୍କୁ ଜଣେଇବି, ଏଇଠି ମେନସନ୍ ଅଛି, candidate must have a passed at least two +2 examination or equivalent examination conducted by any recognized board or university ଇନଷ୍ଟିଚ୍ୟୁସନ୍ରେ ଯଦି ଆପଣମାନେ ପାସ୍ କରିଥିବେ, ଆପଣମାନେ ମିନିମମ୍ +2 ପାସ୍ କରିଥିବେ, ସେଇଟା ସାଇନ୍ସରେ ହେଉ, କମର୍ସରେ ହେଉ କିମ୍ବା ଆର୍ଟ୍ସରେ ହେଉ, ତ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ମିନିମମ୍ କ୍ୱାଲିଫିକେସନ୍ଟା ମନେ ରଖିବେ, +2 ପାସ୍ ଦେଇଛି। ଏଜ୍ ଏଥିରେ କେତେ ଦେଇଛି? ଏଜ୍ ମିନିମମ୍ ଆପଣମାନଙ୍କୁ ଯଦି 21 ବର୍ଷ ରହୁଛି 1/1/2024କୁ, ଜାନୁଆରୀ 1 2024କୁ ଯଦି ଆପଣମାନଙ୍କର ବୟସ 21 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆପଣମାନଙ୍କର ମ୍ୟାକ୍ସିମମ୍ 38 ବର୍ଷ ରହୁଛି ସେଇ 1/1/2024କୁ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍। ସମସ୍ତେ ମନେ ରଖିବେ, 21ରୁ 38 ବର୍ଷ ଆପଣମାନଙ୍କର ବୟସ ରହୁଛି। ମୁଁ ଆପଣମାନଙ୍କୁ ଏଠି ଜଣାଇଥିଲି, ଯଦି ଆପଣମାନେ SC ST candidate ହେଉଛନ୍ତି କିମ୍ବା SEBC candidate ହେଉଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ଯଦି PWD candidate ହେଉଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତା ସହିତ ଆପଣମାନଙ୍କର ନେକ୍ସଟ ଏଥିରେ ଆଉ ଏଲିଜିବିଲିଟି ସେମିତି କିଛି ନାହିଁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଜଣାଇ ଦେଉଛି କ'ଣ ଦେଉଛି ନା, ଦେଖନ୍ତୁ ଏଠି plan of pattern of examination। ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ଟା ହେବ, ତ ସେଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ରହିଛି, ଆଉ ଗୋଟେ ରାଇଟ୍ ଏକ୍ଜାମିନେସନ୍ ରହିଛି, ଆଉ ଗୋଟେ ଯେଉଁଟାକି ଫିଜିକାଲ୍ ଟେଷ୍ଟର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଗୋଟେ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଆପଣମାନଙ୍କର ରହିବ, ଏଥିରେ କ'ଣ ରହିଛି ନା 9,000 number of valid application is more than 9,000, examination shall be conducted which will be multiple choice question, MCQ ଆକାରରେ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ଏକ୍ଜାମ୍ ପାଇଁ OSSC ହେଉ କି OSSSC ହେଉ, ସମସ୍ତ କିଛି MCQ ଆକାରରେ ଆପଣମାନଙ୍କର OMR, ଆପଣ OMR ସିଟ୍ରେ ଆପଣମାନେ ହିଁ ଏକ୍ଜାମ୍ ଦେବେ। ତା ସହିତ ଏଠି ଆପଣମାନଙ୍କର preliminary examination will be share due course on the website through notice. The syllabus for the preliminary examination is annexure ସିରେ ଆପଣମାନଙ୍କର ମେନସନ୍ ଅଛି। ରାଇଟ୍ ଏକ୍ଜାମିନେସନ୍ ଆପଣମାନଙ୍କର କ'ଣ ରହୁଛି? 20 times the vacancy advertisement, 85, written examination shall be 85 mark। ଯଦି ଆପଣମାନେ ଏଠି କ'ଣ ରହିଛି ନା mark shall consist of question in Odia language, English language, arithmetic, general knowledge, etcetera. +2 ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର 85ର ମାର୍କ, 85 ମାର୍କର ଏକ୍ଜାମ୍ ହେବ, ଯାହାକି +2 ଷ୍ଟାଣ୍ଡାର୍ଡ଼ ଅନୁସାରେ +2 ଏକ୍ଜାମ୍ ଆପଣ +2 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଏକ୍ଜାମ୍ଟା ରହିଲା ଦେଇପାରିବେ। ତା ସହିତ ଆଉ ବାକି ଯେଉଁ ଆପଣମାନଙ୍କର ଏଥିରେ ରହିଲା, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଟାକି PMT ମଧ୍ୟ PSM, physical standard measurement, ଯେଉଁଟାକି କ୍ୟାଣ୍ଡିଡେଟ୍ ଲେଖା ହେଇଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ candidate six time of the vacancy in order of merit category wise ଆପଣମାନଙ୍କ ସର୍ଟ ଲିଷ୍ଟେଡ଼ ହୋଇପାରିବେ। ଏଇଠି ଦେଖନ୍ତୁ, କାଟାଗୋରୀ କ'ଣ ଦେଇଛି ନା ଆପଣମାନଙ୍କର ଜେନେରାଲ କାଟାଗୋରୀ କିମ୍ବା SEBC ପୁଅ ପିଲାଙ୍କ ପାଇଁ ରହିଛି ହାଇଟ୍ 168 ସେମି, ୱେଟ୍ ରହିଛି 55 କେଜି, ଚେଷ୍ଟ ଆପଣମାନଙ୍କର ନର୍ମାଲରେ 79 ସେମି ବା 79 ସେମି ରହିବ। ଏକ୍ସପାଣ୍ଡ କଲେ 5 ସେମି ଏକ୍ସଟ୍ରା ହେବ, ଯେମିତିକି 84 ସେମି। ଜେନେରାଲ SEBC ଓମେନ୍ଙ୍କ ପାଇଁ ରହିଛି 158 ସେମି ହାଇଟ୍ ରହିଛି, ୱେଟ୍ ରହିଛି 47.5 କେଜି। ତାଙ୍କର କୌଣସି ବି ଚେଷ୍ଟ ମପାଯିବ ନାହିଁ ଓମେନ୍ଙ୍କ ପାଇଁ। କେବଳ ମେନ୍ଙ୍କ ପାଇଁ ରହିଛି, SC ST ପିଲାଙ୍କ ପାଇଁ 163 ସେମି ରହିଛି ହାଇଟ୍, ୱେଟ୍ ରହିଛି 50 କେଜି, 76 ସେମି ରହିଛି ଆପଣମାନଙ୍କର ଚେଷ୍ଟ, ଏକ୍ସପାଣ୍ଡ କଲେ 81 ସେମି। ସେମିତି SC ST ଓମେନ୍ଙ୍କ ପାଇଁ 153 ସେମି ରହୁଛି ହାଇଟ୍, 45 କେଜି ରହୁଛି ଓଜନ। ତ ଆପଣମାନେ ଯଦି ଏତିକି ଆପଣମାନଙ୍କ ପାଖରେ ଯଦି ରହୁଛି ଫିଜିକାଲ୍ ମେଜରମେଣ୍ଟ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ରନିଂ ମଧ୍ୟ ଏଥିରେ ରହୁଛି 1.6 କିଲୋମିଟର। 8 ମିନିଟ୍ରେ ଯଦି କ୍ୱାଲିଫାଇ କରୁଛନ୍ତି ପୁଅ ପିଲାମାନେ, ଏଥିରେ ଏଲିଜିବୁଲ୍ ହୋଇପାରିବେ। ଯଦି ଝିଅ ପିଲାମାନେ 10 ମିନିଟ୍ରେ ଏହାକୁ ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣମାନଙ୍କର ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପରେ ଆପଣମାନଙ୍କର physical test shall be call for certificate verification ପାଇଁ ତାପରେ ଆପଣମାନଙ୍କୁ ଡକାଯିବ। ତ ଆଜିର ଥିଲା ଏତିକି କିଛି ଆପଣମାନଙ୍କର। ତାପରେ ନେକ୍ସଟ ଆପଣମାନଙ୍କର place and date of written examination। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଟେଣ୍ଟାଟିଭ୍ ଅଛି, ଯାହାକି କୌଣସି ମେନସନ୍ ହୋଇନାହିଁ। ଜୁଲାଇ ଆଉ ସେପ୍ଟେମ୍ବର ମାସରେ ଆପଣମାନଙ୍କର 2024 ଜୁଲାଇ ଆଉ ସେପ୍ଟେମ୍ବର ମାସ ଭିତରେ ଏକ୍ଜାମ୍ର ହେବ ବୋଲିକି ଯାହାକି ଏଠି ମେନସନ୍ ଅଛି। ତା ମଧ୍ୟ ଟେଣ୍ଟାଟିଭ୍ ଅଛି, ତା ଆଗକୁ ଘୁଞ୍ଚିପାରେ ମଧ୍ୟ, ସେଇଟା କହିହେବନି। ଡେଟ୍ ଟାଇମ୍ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। ତା ସହିତ ଏଥିରେ ଆପଣମାନଙ୍କର ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଏତିକି ଥିଲା ଆପଣମାନଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଫର୍ମଟିକୁ ନିହାତି ଭାବେ ଯେବେ ବାହାରିବ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାକି ଆଗକୁ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର ଫର୍ମ ବାହାରିବ, ତ ତା ରିଲେଟେଡ଼ ସର୍ବପ୍ରଥମେ ଆପଣ ଅପଡ଼େଟ୍ ପାଇପାରିବେ। Thanks for watching.